100ଟି କଂଗ୍ରେସ ପରିବାର ମଧ୍ୟରୁ 98 ପରିବାର ବିଜେଡିରେ ସାମିଲ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସାମ୍ବାଇ ଗ୍ରାମ ପଞ୍ଚାୟତର ନୂଆଗୁଡ଼ା ଗ୍ରାମର 98 ଗୋଟି ପରିବାର ସାମିଲ ହେଲେ ବିଜୁ ଜନତା ଦଳରେ। ସୂଚନା ଅନୁଯାୟୀ, ନୂଆଗୁଡ଼ା ଗ୍ରାମର 100 ଗୋଟି ପରିବାର ଦୀର୍ଘ ବର୍ଷ ଧରି କଂଗ୍ରେସ ଦଳରେ ରହିଥିଲେ। ଏକ ମିଶ୍ରଣ ପର୍ବ ନିମନ୍ତେ ସଭା କାର୍ଯ୍ୟର ଆୟୋଜନ କରିବା ସହ ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀଙ୍କ ଉପସ୍ଥିତିରେ ଗ୍ରାମର ରମେଶ ଗୁଣ୍ଠାଙ୍କ ସହ 98 ପରିବାର ବିଜୁ ଜନତା ଦଳର ନିସ୍ୱାର୍ଥପର ଭାବେ ଜନସେବା, ସଫଳ ଯୋଜନା ଆଦିକୁ ନେଇ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଉକ୍ତ ସମୟରେ ପଟାଙ୍ଗୀ ଜୋନ୍ 1 ଜିଲ୍ଲା ପରିଷଦ ସଦସ୍ୟ ଲଇଛନ ଖରା, ବିଧାୟକ ପ୍ରତିନିଧି ଯୋଗୀ ରାଜୁ, ବ୍ଲକ ସଭାପତି ବିଶ୍ୱନାଥ ପଡାର ପ୍ରମୁଖ ଉପସ୍ଥିତ ରହିଥିଲେ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋଟିଆରେ ଆରମ୍ଭ ହେଲା ଆନ୍ଧ୍ର ଶାସନ। ପଞ୍ଚାୟତ ନିର୍ବାଚନ ଫଳାଫଳ ଘୋଷଣା ପରେ ଶାସକ ଦଳ ପ୍ରାର୍ଥୀ ବିଜୟ ହୋଇଛନ୍ତି। ଏଥିରେ ଆନ୍ଧ୍ରରେ ଖୁସିର ଲହରୀ ଖେଳିଯାଇଛି। ଆନ୍ଧ୍ରରେ ଏଭଳି ପଦକ୍ଷେପ ଦୃଢ଼ ବିରୋଧ କରିଛନ୍ତି କଂଗ୍ରେସ ଦଳର ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। କୋଟିଆରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ ଫଳାଫଳ, ଆନ୍ଧ୍ର ଶାସକ ଦଳର ପ୍ରାର୍ଥୀ ନିର୍ବାଚିତ। ଆନ୍ଧ୍ର ପକ୍ଷରୁ ଗଠିତ କୋଟିଆର ଗଞ୍ଜେଇପଦର ପଞ୍ଚାୟତରୁ ଆନ୍ଧ୍ର ମଣ୍ଡଳ ପରିଷଦ ସଦସ୍ୟ ଭାବେ ନିର୍ବାଚିତ ହୋଇଛନ୍ତି ଆନ୍ଧ୍ର ଶାସକ ଦଳ ତଥା କଂଗ୍ରେସ ଦଳର ସଦସ୍ୟ ମାଝା ଆପନାମା। ମୋଟ 270 ଭୋଟରୁ 125 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସିପିଏମ୍ ପାର୍ଟିର ପ୍ରାର୍ଥୀ ମାରି ଡୁମୁ 83 ଭୋଟ ପାଇ ପରାଜିତ ହୋଇଛନ୍ତି। ମୋଟ 270ଟି ଭୋଟ ପଡ଼ିଥିବା ବେଳେ ସେଥିମଧ୍ୟରୁ 47ଟି ନାକଚ ହୋଇଛି। ଏଥିସହିତ 15 ଖଣ୍ଡ ଭୋଟ ନୋଟାରେ ପଡ଼ିଛି। ଓଡ଼ିଶାରେ ତୀବ୍ର ବିରୋଧ ସତ୍ତ୍ୱେ କୋଟିଆର ବିବାଦୀୟ ଗ୍ରାମରେ ଆନ୍ଧ୍ର କରିଥିଲା ପଞ୍ଚାୟତ ଓ ଜିଲ୍ଲା ପରିଷଦ ନିର୍ବାଚନ। ଗତ ଏପ୍ରିଲ 8 ତାରିଖରେ କୋଟିଆରେ କରିଥିଲା ନିର୍ବାଚନ। ନିର୍ବାଚନକୁ ରଦ୍ଦ କରିବା ନେଇ ଆନ୍ଧ୍ରପ୍ରଦେଶର ବିରୋଧୀ ଦଳ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାର ବିଚାର କରି ଭୋଟ ଗଣତି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆନ୍ଧ୍ର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଭୋଟ ଗଣତି ଅନୁଷ୍ଠିତ ହୋଇଯାଇଛି। ଭୋଟ ଗଣତିରେ ଆନ୍ଧ୍ର ଦ୍ୱାରା ଗଠିତ କୋଟିଆର ଗଞ୍ଜେଇପଦର ପଞ୍ଚାୟତରୁ ଶାସକ ଦଳର ସଦସ୍ୟ ନିର୍ବାଚିତ ହୋଇଛନ୍ତି। ଆନ୍ଧ୍ରର ଜିଲ୍ଲା ପରିଷଦ ଓ ସମିତି ସଭ୍ୟ ନିର୍ବାଚନର ଫଳାଫଳ ଗଣତି ହୋଇଛି। କୋଟିଆର ଗଞ୍ଜେଇପଦର ପଞ୍ଚାୟତର ଭୋଟ ଗଣତି ସାଲୁରର ଏକ ସରକାରୀ ଡିଗ୍ରୀ କଲେଜରେ ଅନୁଷ୍ଠିତ ହୋଇଛି। ଗତ ଏପ୍ରିଲ 8 ତାରିଖରେ ଆନ୍ଧ୍ର କୋଟିଆ ପଞ୍ଚାୟତର ତଳଗଞ୍ଜେଇ ପଦର ଓ ନେରିଡି ବାଲାସରେ କରିଥିଲା ନିର୍ବାଚନ। ଓଡ଼ିଶାର ତୀବ୍ର ବିରୋଧ ଯୋଗୁଁ ଓଡ଼ିଶାକୁ ଭଲ ପାଉଥିବା ଲୋକେ ଭୋଟ ଦେବାକୁ ଯାଇନଥିଲେ। ଆନ୍ଧ୍ର ସୀମାରେ ରହୁଥିବା କିଛି ତେଲୁଗୁ ଭାଷାଭାଷୀ ଲୋକେ ଭୋଟ ଦେଇଥିଲେ। ଓଡ଼ିଶା ଲୋକେ ଭୋଟଦାନ କେନ୍ଦ୍ରକୁ ନ ଯାଇ ଆନ୍ଧ୍ରକୁ କଡ଼ା ଜବାବ ଦେଇଥିଲେ। ଆନ୍ଧ୍ର ସରକାରଙ୍କ ପଦକ୍ଷେପକୁ ବିରୋଧ କରି ଆନ୍ଧ୍ରର ବିରୋଧୀ ଦଳ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାଟିକୁ ଆନ୍ଧ୍ର ହାଇକୋର୍ଟର ସିଙ୍ଗଲ ବେଞ୍ଚ ଏହାକୁ ଆସିତ ଘୋଷଣା କରିଥିଲା। ପୁଣି ଆନ୍ଧ୍ର ହାଇକୋର୍ଟର ଏହା ପୁନର୍ବିଚାର କରି ଅଟକି ରହିଥିବା ଭୋଟର ଗଣତି କରିବାକୁ ନିର୍ଦ୍ଦେଶ ଦେବା ପରେ ଭୋଟ ଗଣତି କରାଯାଇଛି। ଓଡ଼ିଶା ମାଟିରେ ଆନ୍ଧ୍ର ପକ୍ଷରୁ ପ୍ରଥମ କରି ନିର୍ବାଚନ କରିଛି। ଏହାକୁ କୋରାପୁଟ ଜିଲ୍ଲାର ସମସ୍ତ ଦଳ ବିରୋଧ କରିଛନ୍ତି। ଓଡ଼ିଶା ସରକାର ମଧ୍ୟ ଆନ୍ଧ୍ର ସରକାର ବିରୋଧରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସୁପ୍ରିମକୋର୍ଟର ପୂର୍ବ ନିର୍ଦ୍ଦେଶନାମାକୁ ଅବମାନନା କରି ଆନ୍ଧ୍ର ପଞ୍ଚାୟତ ନିର୍ବାଚନ କରୁଥିବାରୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପଞ୍ଚାୟତରେ ନୂଆଖାଇ ଭେଟଘାଟ। ନବରଙ୍ଗପୁର ବ୍ଲକ ବଡ଼କୁମୁଲି ପଞ୍ଚାୟତ ସରପଞ୍ଚ ମଧୁବତ୍ରାଙ୍କ ଆହ୍ୱାନରେ ଚିକିଲି ଟସାର ନିକଟରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ବଡ଼ ନିରାଡମ୍ବରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଦେବରାଜ ନାଗ, ପୂର୍ଣ୍ଣ ହରିଜନ, ପି ଭାନୁ ପ୍ରକାଶ ରାଓ, ବାବୁଜୀ ହରିଜନ, ଶିବଚନ୍ଦ୍ର ନାଗ, ଭୂଷଣ ହରିଜନ, ଲେଖିନାଥ ପୂଜାରୀ, ପି ଭାସ୍କର ରାଓ, ଗୋଲକ କୁମାର ସାହୁ, ଆଇନସନ ବିଶୋଇ, ବାବୁଜୀ ନାଗ ଏବଂ କୁମୁଲି ପଞ୍ଚାୟତର 14ଟି ୱାର୍ଡର ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ପଞ୍ଚାୟତର ପାଣି, ସ୍ୱାସ୍ଥ୍ୟ, ରାସ୍ତାଘାଟ, ଶିକ୍ଷା, ଏନ୍ଆର୍ଜିଏସ୍ କାମ ଏବଂ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କ ଜନସାଧାରଣଙ୍କ ନିକଟରେ କିପରି ପହଞ୍ଚିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ପରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ମଧୁ ବତ୍ରାଙ୍କ ଦ୍ୱାରା ଗ୍ରାମର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଉପଟଙ୍କନ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ନୂଆଖାଇ ଭେଟଘାଟରେ ପଞ୍ଚାୟତର ପ୍ରାୟ 200 ଜଣ ଉପସ୍ଥିତ ରହିଥିଲେ। ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଇଥିଲା। ଶେଷରେ ସରପଞ୍ଚ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ନୂଆଖାଇ ଭେଟଘାଟ ପ୍ରତିବର୍ଷ ଏପରି ଭାବରେ ପାଳନ କରାଯିବ ବୋଲି ସରପଞ୍ଚ କହିଛନ୍ତି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକ ରିପୋର୍ଟ, ପରିଦର୍ଶକ ମିଡିଆ।